ଆମେ ଗୋଟେ ନୂଆ ତରିକାରେ, ଗୋଟେ ବହୁତ ବଢ଼ିଆ ତରିକାରେ ସନ୍ତୁଳା ବନେଇବା, ଯାହାକି ଖାଇବା ପାଇଁ ବହୁତ ହେଲ୍ଦି ଆଉ ବହୁତ ଟେଷ୍ଟି ଲାଗିଥାଏ। ବିଲିଭ୍ କରନ୍ତୁ, ଯଦି ଆପଣ ଏମିତି ସନ୍ତୁଳା ବନେଇବେ ନା, ତାହେଲେ ଆପଣ 2 ପଟ ରୁଟି ଜାଗାରେ 5 ପଟ ରୁଟି ଖାଇବା ପାଇଁ ବାଧ୍ୟ ହେବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଏହି ସୁନ୍ଦର ରେସିପିକୁ। ତ ସନ୍ତୁଳା ବନେଇବା ପାଇଁ ଆପଣ ଏଠି ଦେଖିପାରୁଥିବେ, ଏଥିରେ ନିଆଯାଇଛି ଆଳୁ, ସାରୁ ଆଉ ତା ସହିତ ମଟର। ତ ମଟରକୁ ଆପଣ ଆଗ ସିଝେଇ ଦିଅନ୍ତୁ। ତ ତାପରେ ମଟର ଟିକେ ସିଝି ଆସିଲା ପରେ ସେଥିରେ ପକାଇ ନିଅନ୍ତୁ ଆଳୁ ଆଉ ସାରୁକୁ। ତ ତାପରେ ସାରୁ ଆଉ ଆଳୁ ଅଳ୍ପ ଟିକେ ସିଝି ଆସିବା ପରେ ଏଥିରେ ପକାଇ ନେବା ଆମେ କଖାରୁକୁ, କାହିଁକିନା କଖାରୁଟା ବି ବହୁତ ଶୀଘ୍ର ସିଝି ଯାଇଥାଏ। ତ ତାପରେ ଏଥିରେ ଏମିତି ଭଲ ଭାବରେ ପୁରା ଫୁଟି ଆସିଲା ପରେ ପାଣିଟା ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ତ ତାପରେ ଆମେ ଏଥିରେ ପକାଇ ନେବା ବାଇଗଣକୁ। ତ ବାଇଗଣକୁ ଏଇଭଳି ଭାବରେ ଲମ୍ବା ଲମ୍ବା ଆକାରରେ ମୁଁ କାଟିକି ନେଇଛି। ତ ଆପଣ ସବୁ ପରିବାକୁ ସନ୍ତୁଳାରେ ଯଦି ଲମ୍ବା ଲମ୍ବା ଆକାରରେ କାଟିକି ନିଅନ୍ତି, ତାହେଲେ ତା'ର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। 2ଟା ଟମାଟୋ ଦେଇକି ୟାକୁ ଘୋଡ଼େଇ ନିଅନ୍ତୁ କିଛି ସମୟ ପାଇଁ। ତାପରେ ଏଠି ଶିଳରେ ଛେଚା ଯାଉଛି ଆମର ରସୁଣ ଆଉ ତା ସହିତ କଞ୍ଚା ଲଙ୍କା। ଆପଣ ଚାହିଁଲେ ଶୁଖିଲା ଲଙ୍କା ବି ୟୁଜ୍ କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ତ ତାପରେ ଭଲ ଭାବରେ ରସୁଣ ଆଉ ଲଙ୍କାକୁ ଆପଣ ଛେଚି ନିଅନ୍ତୁ। ଛେଚି ସାରିବା ପରେ ଏଠି ନେଇଯାଆନ୍ତୁ ଗୋଟେ କଡ଼େଇ। କଡ଼େଇରେ ଢାଳି ଦିଅନ୍ତୁ କିଛି ତେଲ। ତେଲ ପକାଇ ସାରିବା ପରେ ତେଲ ଯେତେବେଳେ ତାତିଯିବ, ସେଥିରେ ପକାଇ ନିଅନ୍ତୁ ସୋରିଷ। ତ ସୋରିଷ ହିଁ କେବଳ ଫୁଟାନ୍ତୁ, ତା ଦ୍ୱାରା ଆମର ସନ୍ତୁଳା ଟେଷ୍ଟଟା ବହୁତ ହି ବଢ଼ିଆ ଆସିବ। ତାପରେ ଏଥିରେ ଦେଇଦିଅନ୍ତୁ କଟା ହୋଇ ରଖିଥିବା ପିଆଜ। ତ ପିଆଜକୁ ବି ଏମିତି ଲମ୍ବା ଲମ୍ବା ଆକାରରେ ଆପଣ କାଟିକି ନିଅନ୍ତୁ। ତ ତାପରେ ଭଲ ଭାବରେ ଏସବୁକୁ ମିଶାଇ ନିଅନ୍ତୁ, ଟିକେ ଭାଜି ନିଅନ୍ତୁ। ତାପରେ ଏଥିରେ ଦେଇଦିଅନ୍ତୁ ଆମ ଯେଉଁ ଛେଚା ହୋଇ ରଖିଥିବା ରସୁଣ ଆଉ କଞ୍ଚା ଲଙ୍କାକୁ। ତ ଏଠି ଆପଣ ଦେଖିପାରୁଥିବେ, ପିଆଜ ବହୁତ ବଢ଼ିଆ ଭାବରେ ଭାଜି ହେଇଗଲାଣି। ତ ଏବେ ଆମେ ଏଥିରେ ଦେଇଦେବା ଟମାଟୋକୁ। ଯେଉଁ 2ଟା ଟମାଟୋକୁ ଆମେ ସିଝେଇକି ରଖିଥିଲେ ନା, ସେଇ 2ଟା ଟମାଟୋକୁ ଦେଇଦେବା। ତ ସନ୍ତୁଳାରେ ଆକ୍ଚୁଆଲି କୋବିଟା ବି ପଡ଼ିଛି। ତ କୋବି ପଡ଼ିଲା ଟାଇମ୍ରେ ମୁଁ ସେଇଟା ସୁଟ୍ କରିପାରିନଥିଲି। ଯେତେବେଳେ ସେଇଟା ସିଝା ବସିଥିଲା, ସେଇ ଟାଇମ୍ରେ କୋବି ପଡ଼ିଥିଲା। ତ ଏଠି ଟମାଟୋକୁ ଭଲ ଭାବରେ ଘାଣ୍ଟି ନେଲା ପରେ ଏବେ ଆମେ ଏଥିରେ ଦେଇଦେବା ଯେଉଁ ସିଝା ହୋଇ ରଖିଥିବା ଆଳୁ, ବାଇଗଣ ଆଉ ତା ସହିତ ସାରୁ, ତା ସହିତ କୋବିକୁ। ତ ତାପରେ ୟାକୁ ଭଲ ଭାବରେ ସେଇ ମସଲା ସହିତ ମିଶାଇ ନିଅନ୍ତୁ ଭଲ ଭାବରେ, ତାକି ଆପଣ ଭଲ ଭାବରେ ଯେତିକି ବଢ଼ିଆ ସେ ମିଶାଇବେ ନା, ଯେତିକି ମସଲା ସବୁ ତଳେ ଥିବ, ସବୁ ଭଲ ଭାବରେ ଚାରିଆଡ଼କୁ ଆଡ଼ଜଷ୍ଟ ହେଇଯିବ। ତ ଏଠି ବର୍ତ୍ତମାନ ଆମର ବନିକି ରେଡ଼ି ହେଇଯାଇଛି ସନ୍ତୁଳା। ତ ୟାକୁ ଟିକେ ସମୟ ବାସ୍ ଫୁଟିବାକୁ ଛାଡ଼ି ଦିଅନ୍ତୁ ଆଉ ତାପରେ ବନିକି ରେଡ଼ି ସନ୍ତୁଳା। ତ ଆଶା କରୁଛି ଆଜିର ଏଇ ସୁନ୍ଦର ରେସିପି ଆପଣମାନଙ୍କୁ ନିହାତି ଭାବରେ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟିକୁ ନିହାତି ଭାବରେ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।